ମୁଇଁ ପିଇଲେ ତାର ଭାଇଜି ଉଠବା ହୋ।
ତୁମେ ପୁରା ବିଚିତ୍ର କଥା କହୁଛ। ହଇ ହୋ, ପାଣି ପିଇବ ତୁମେ ଆଉ ଉଠିବ ସିଏ। ହଉ, ପାଣି ଦିଅ ତ। ଆଉ
ପାଣି ଟିକେ ଦିଆ ବେଲେ ନି।
ଏପରେ ଉଠିଲେ ପାଣି ପିଇଲେ
ଗୋଟେ ବାହାନା, ପାଣି ପିଇଲେ ଲୋକଙ୍କୁ ଦେଖି କେବେ ଯେ।
ଆଉ
ପିଇବାର ପ୍ଲାନ୍ କରୁଛି ଆଜ୍ଞା।
ଏ ସତ କଥା ତ, ପାଣି ପିଇଲ ତୁମେ ଆଉ ଉଠିଲା ସିଏ, ପୁରା ବିଚିତ୍ର କଥା ଆଉ।
ବଞ୍ଚିଗଲା।
ତୁମେ କିଛି ମନ୍ତ୍ର ଜାଣିଛ ହେ ବାୟକ ଭାଇନା?
ନାଇଁ, ମନ୍ତ୍ର ଯନ୍ତ୍ର କିଛି ନା ହୋ।
ମନ୍ତ୍ର ଯନ୍ତ୍ର କିଛି ନାହିଁ? ତାହେଲେ ଏଇଟା କଣ ହେଇପାରେ?
ତାର ଗୋଟେ ଆମର କନେକ୍ସନ ଅଛି।
କନେକ୍ସନ? ହଇରେ, ତୁମେ ପୁଣି ମଣିଷ ମଣିଷ ଭିତରେ କନେକ୍ସନ ରଖୁଛ।
ରିସ୍ତାର କନେକ୍ସନ, ରିସ୍ତାର ଗୋଟେ କନେକ୍ସନ।
ଆଚ୍ଛା, ରିସ୍ତାର କନେକ୍ସନ।
ମାନେ ଆମେ ଦୁଇଟା ଭାଇ ଭାଇ।
ହଁ।
ହଁ ବୋଲସି।
ଆମେ ଦୁଇଟା ଭାଇ ଭାଇ ହଉ।
ବୋଲବୁ, ହଁ ନି ବୋଲବୁ। ଆମେ ଦୁଇଟା ଭାଇ ଭାଇ, ଗୋଟେ ମୋଟୁ, ଗୋଟେ ପତଲୁ।
ପତଲୁ। ହଁ।
ଗୋଟେ ଗୋଲା, ଗୋଟେ ବେଲେ ଆମେ ଦୁଇଟା ଦାଦା ଭାଇ ବୋଲେ ମୁଇଁ ତାର ମା କେ ମୁଇଁ ମା ବୋଲସି।
କଲା।
ତାର ବାପା କେ ମୁଇଁ ବାପା ବୋଲସି।
ତାର କକା କେ ମୁଇଁ କକା ବୋଲସି।
ତାର କାକି କେ ମୁଇଁ କାକି ବୋଲସି।
ହଇରେ, ଯଦି ବା ତୁମେ ଦୁଇ ଜଣ ଭାଇ ଭାଇ, ମାକୁ ମା କହିବ, ବାପାକୁ ବାପା କହିବ, ଏଇଟା ସଂସାରରେ ସମସ୍ତେ କହୁଛନ୍ତି। କଣ ପାଗଳ ଭଳିକା ଏହି କାମ ଲୋକେ ତୁମକୁ ଦେଖିବା ପାଇଁ ଆସିଛନ୍ତି, ଏ କଥାଟା ଶୁଣିବା ପାଇଁ?
ତାର ବୁଢୀ ମା ଯେନ୍ଟା ମୋର ବୁଢୀ ମା, ଏଟା ତାର କନିଆ ଯେନ୍ଟା ମୋର।
ଏ ହଇରେ ମୂର୍ଖ, ତାର ସ୍ତ୍ରୀ ଯୋଉଟା, ତୁମର ସ୍ତ୍ରୀ ସେଇଟା।
ଓହୋ ହୋ, ତାର ବୁଆ କେ ମୁଇଁ ବୁଆ ବୋଲମି, ତାର ମା କେ ମା ବୋଲମି, ତାର କକା କେ କକା ବୋଲମି, ତାର କାକି କେ କାକି ବୋଲମି, ତାର କନିଆ କେ କନିଆ।
ଏ ଶୁଣ, ମା ଗୋଟେ ଏମିତି ଶବ୍ଦ ସଂସାରରେ ଆଜ୍ଞା, ମାକୁ ସମସ୍ତେ ମା କହି ଡାକିଲେ ଚଳିବ, ବାପାକୁ ବାପା କହି ଡାକିଲେ ଚଳିବ।
ତମେ ଯେନ୍
ହେଲେ ସ୍ତ୍ରୀ ଯିଏ ଆଜ୍ଞା ବାହା ହେଇଥିବ, ସେ ପୁରୁଷ କେବଳ ସ୍ତ୍ରୀ ବୋଲି ଡାକିବ, ଅନ୍ୟ କାହାର ଅଧିକାର ନାହିଁ।
ହଁ।
ତେଣୁକରି ଧନରେ ସେଇ ପ୍ରଭୁଙ୍କ ଠାରୁ କଣ ଆଶୀର୍ବାଦ ମିଳିବା?
ହଁ। ହଁ।
ତମ ବନ୍ଧୁରେ ପୁଅ କନ୍ୟା ପ୍ରାକନ୍ୟା ଯସ୍ୟ।